ନମସ୍କାର, ମୁଁ ଇତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରୋଷେଇକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କଞ୍ଚା ଲଙ୍କା ଆଉ ଲେମ୍ବୁର ଆଚାର। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ଲାଗିବ। ତାହେଲେ ଆରମ୍ଭ କରିବା। ଏଠି ପ୍ୟାନ୍ ଗରମ କରିନେଲି ଆଉ ସେଥିରେ ମୁଁ 1.5 ଚାମଚ ପାନମଧୁରୀ ଦେଇଦେଲି, 2 ଚାମଚ ସୋରିଷ ଦେଇଦେଲି, କିଛି ମେଥି ଆଉ ଅଧା ଚାମଚ ଜିରା ଦେଇଦେଲି। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ୟାକୁ ବେଶୀ ସମୟ ଭାଜିବାନି, ବେଶୀ ସମୟ ଭାଜିଲେ ଏଇଟା ପୋଡ଼ିଯିବ ଆଉ ଏହାର ଗୋଟେ ପୋଡ଼ା ସ୍ମେଲ୍ ଆସିବ, ଯେଉଁଟାକି ଆଚାରରେ ଦେଲେ ଆଚାର ଖରାପ କରିଦେବ। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଭଲ ଭାବରେ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ଆଉ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଟେ ଜାର୍ରେ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ତାର ଆମେ ପାଉଡ଼ର ବନେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ପାଉଡ଼ରକୁ ଏଠି ପ୍ଲେନ୍ କରିନି, ଏଇଟା ଖଦଡ଼ ଖଦଡ଼ ଅଛି। ଏମିତି ହିଁ ଆଚାର ପାଇଁ ପାଉଡ଼ର ଆବଶ୍ୟକ ମସଲାର। ଏବେ ତାକୁ ସାଇଡ଼ରେ ରଖିଦେବା ଆଉ ଆଚାର ପାଇଁ ତେଲ ଗରମ କରିନେବା। ଏଠି ତେଲକୁ ମୁଁ ଗରମ କରିନେଲି, ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଗରମ କରିନେବା। ତେଲରୁ ଭଲ ଭାବରେ ଧୂଆଁ ଆସିଲେ ଜାଣିବେ ତେଲ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ଆମର ତେଲ ପ୍ରସ୍ତୁତ ହେଇଗଲା। ଏବେ ତାକୁ ମୁଁ ସାଇଡ଼ରେ ରଖିଦେଲି ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଗରମ ତେଲ ଆଚାରରେ ଦବାନି, ଏ ଥଣ୍ଡା ହେଇଗଲା ପରେ ଆମେ ତାକୁ ଆଚାରରେ ହିଁ ଦବା। ଏବେ 150 ଗ୍ରାମ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଧୋଇଥିଲି ଆଉ ତାକୁ ଗୋଟେ ସୂତା କପଡ଼ାରେ ଭଲ ଭାବରେ ପୋଛି ଦେଇଥିଲି। ଏଥିରେ ଟିକେ ବି ପାଣି ନାହିଁ। ଏବେ ତାକୁ ମୁଁ କାଟିଦେବି। ଯଦି କଞ୍ଚା ଲଙ୍କାରେ ପାଣି ଥିବ, ତାହେଲେ ଆମେ ଆଚାର ବନେଇଲେ ଆଚାର ଜଲ୍ଦି ଖରାପ ହେଇଯାଏ। ସେଥିଲାଗି ଆପଣ ସବୁବେଳେ ଧ୍ୟାନ ଦେଇଥିବେ ଯେ ଆଚାର ବନେଇଲା ବେଳେ ଆମେ କଞ୍ଚା ଲଙ୍କାକୁ ଭଲ ଭାବରେ ଧୋଇବା ଆଉ ତାକୁ ସୂତା କପଡ଼ାରେ ଭଲ ଭାବରେ ପୋଛିବା, ତାପରେ ଯାଇ ଆଚାର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ସବୁତକ କଞ୍ଚା ଲଙ୍କାକୁ ଭଲ ଭାବରେ ଏଠି କାଟି ରଖିଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ଚାମଚ ଲୁଣ। ଏବେ ତାକୁ ଭଲ ଭାବରେ ମିଶାଇ ଦେଲି। ମୁଁ ଏଇଠି ଲେମ୍ବୁର ରସ 3 ଚାମଚ ଦେଇଥିଲି, ଯେଉଁଟାକି ମୁଁ ଦେଖେଇବାକୁ ଭୁଲି ଯାଇଛି, ଭିଡ଼ିଓ କରିପାରିନଥିଲି। ଆପଣମାନେ ଏଥିରେ ଲେମ୍ବୁର ରସ ମନେ କରିକି ଦେବେ। ଲେମ୍ବୁର ରସ ଦେଲେ ଆଚାର ବହୁତ ଟେଷ୍ଟି ଆସିଥାଏ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା ଲୁଣ ଆଉ ଲେମ୍ବୁକୁ। ଏବେ ସେଥିରେ ମସଲାର ପାଉଡ଼ରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ସେଥିରେ ତେଲକୁ ଦେଇଦେଲି। ତେଲ ଏଠି ଆମର ବିଲକୁଲ ଥଣ୍ଡା ହେଇଯାଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଆଚାରକୁ ଆମେ ବେଶୀ ଦିନ ଷ୍ଟୋର କରିବା ପାଇଁ ହେଲେ ଆମେ ସେଥିରେ ଏବେ ଗୋଟେ ଚାମଚ ଭିନେଗାର ଦେଇଦେବା। ଆଉ ଭିନେଗାର ଦେଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଭିନେଗାର ଦେବା ଦ୍ୱାରା ଆଚାରର ଟେଷ୍ଟଟା ଭଲ ଆସିଥାଏ ଆଉ ୟାକୁ ବି ଆମେ ବହୁତ ଦିନ ଯାଏ ଷ୍ଟୋର କରିପାରିବା। ଏବେ ଦେଖନ୍ତୁ, ଆମର ସୁପର ଟେଷ୍ଟି କଞ୍ଚା ଲଙ୍କା ଆଉ ଲେମ୍ବୁର ଆଚାର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ ଜାରରେ ରଖିନେବା। ଜାରକୁ ଭଲ ଭାବରେ ଗରମ ପାଣିରେ ଧୋଇବା, ତାପରେ ତାକୁ ପୋଛିବା ଆଉ ତାକୁ ଖରାରେ ଦେବା। ଜାରରେ ଟିକେ ବି ପାଣି ନ ଲାଗିଥିବ। ପାଣି ଯଦି ଆଚାରରେ ଲାଗିବ, ଆଚାର ବହୁତ ଜଲ୍ଦି ଖରାପ ହେଇଯିବ। ସେଥିଲାଗି ଏସବୁ ଜିନିଷରେ ଧ୍ୟାନ ଦେବା ଆବଶ୍ୟକ। ଏବେ ସେ ଜାରରେ ଦେଇଦେବା। ଦେଖନ୍ତୁ, ଆମର ଏଠି ସୁପର ଟେଷ୍ଟି ଆଚାର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସତରେ ଏ ଆଚାର ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାନ୍ତୁ। ଏବେ ମୁଁ ତା ଉପରେ ଗୋଟେ ଛୋଟ କପଡ଼ା ଦେଇଦେଲି, ୟା ଦ୍ୱାରା ଧୂଳି ଟିକେ ପଡ଼ିବନି। ଆଉ ଏବେ ମୁଁ ମୋ ବାଲକୋନିରେ ରଖିଦେବି। 2-3 ଦିନ ଯାଏ ମୁଁ ତାକୁ ଖରା ଦେବି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।